ନମସ୍କାର ଦର୍ଶକ ବନ୍ଧୁ, ହଠାତ୍ ଲୋକଙ୍କ ମୋବାଇଲ ଫୋନକୁ ଆସୁଛି ଏମର୍ଜେନ୍ସି ଆଲର୍ଟ। ଏହି ମେସେଜ ଆସିବା ସମୟରେ ମୋବାଇଲରେ ଭିନ୍ନ ଶବ୍ଦ ସହ କମ୍ପନ ସୃଷ୍ଟି ହେଉଛି। ଏହି ମେସେଜ ଦେଖି ଅନେକ ଲୋକ ଭୟଭୀତ ହୋଇପଡ଼ୁଛନ୍ତି। ତେବେ ଏହି ମେସେଜ ଦ୍ୱାରା ଆପଣଙ୍କର କିଛି କ୍ଷତି ହୋଇପାରେ କି? ଏହି ମେସେଜଟି କ'ଣ କୌଣସି ହ୍ୟାକର ଦ୍ୱାରା କରାଯାଇଛି କି? ଏହି ମେସେଜ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଖାତା ଖାଲି ହୋଇଯିବ କି? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଜି ସକାଳୁ ପ୍ରାୟ 11:30 ସମୟରୁ ଲୋକଙ୍କ ମୋବାଇଲକୁ ଏହି ମେସେଜ ଆସୁଥିବା ଜଣାପଡ଼ିଛି। ଏହି ମେସେଜଟି ଲୋକଙ୍କ ମୋବାଇଲକୁ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଆସୁଛି। ମେସେଜରେ ଲେଖା ଅଛି, ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରୀକ୍ଷା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମକୁ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବା ପାଇଁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବା ପାଇଁ ସିଷ୍ଟମ ଲକ୍ଷ୍ୟ ରଖିଛି। ଟାଇମ୍ ଷ୍ଟାମ୍ପରେ ଆଜିର ତାରିଖ ସହ ସମୟ ଲେଖା ହୋଇଛି। ସୂଚନା ମୁତାବକ, ଏହି ଏମର୍ଜେନ୍ସି ଆଲର୍ଟ କେନ୍ଦ୍ର ସରକାରଙ୍କ ଟେଲିକମ୍ ବିଭାଗ ଦ୍ୱାରା ପଠାଯାଉଛି। ଗତ ଅଗଷ୍ଟ ମାସରେ ପ୍ରଥମ ଥର ଏହାର ପରୀକ୍ଷା କରାଯାଇଥିବା ବେଳେ ଏହା ମଧ୍ୟରେ ଛଅ ଥର ପରୀକ୍ଷା କରାଯାଇ ସାରିଲାଣି। ଟେଲିକମ୍ ବିଭାଗ ପକ୍ଷରୁ ସାରା ଦେଶରେ ଏହି ପରୀକ୍ଷା କରାଯାଉଛି। ଜନସାଧାରଣଙ୍କ ସୁରକ୍ଷା ବଢ଼ାଇବାକୁ ଏବଂ ସମୟ ପୂର୍ବରୁ ଲୋକଙ୍କୁ ବିପଦ ସମ୍ବନ୍ଧରେ ସତର୍କ କରାଇବା ଦିଗରେ ଏହା ଅନେକ ଫଳପ୍ରଦ ହେବ। ତେଣୁ ଆପଣମାନେ ଭୟଭୀତ ହେବା କିଛି ଆବଶ୍ୟକ ନାହିଁ।